ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସମସ୍ତଙ୍କର ପ୍ରିୟ ସୁଜି ହାଲୱାର ରେସିପି। ସୁଜି ହାଲୁଆ ଖାଇବା ପାଇଁ ସମସ୍ତଙ୍କୁ ହିଁ ପସନ୍ଦ ଆଉ ବନେଇବା ପାଇଁ ବି ସମସ୍ତଙ୍କୁ ଆସେ ସୁଜି ହାଲୁଆ। ବଟ୍ ଏଇଭଳିଆ ମୋ ଷ୍ଟାଇଲରେ ଥରଟେ ବନେଇକି ଦେଖନ୍ତୁ, ଆପଣମାନଙ୍କର ସୁଜି ହାଲୁଆ ବହୁତ ହି ଦାନେଦାର ଆଉ ବହୁତ ହି ଡିଲିସିୟସ୍ ବନି ରେଡ଼ି ହେବ। ବହୁତ କମ୍ ଟାଇମ୍ରେ ଆପଣମାନଙ୍କର ସୁଜି ହାଲୁଆ ବନି ରେଡ଼ି ହେଇଯିବ। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ସୁଜିର ହାଲୁଆ ବନେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ସସ୍ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଏଡ଼୍ କରୁଛି ଗୋଟେ ଗିନାରେ ମାପିକି ଚିନି। ତ ଆପଣମାନେ ଚାହିଁଲେ କପ୍ରେ ବି ମାପିକି ନେଇପାରିବେ। ତାପରେ ଯେଉଁ ଗିନାରେ ମାପିକି ମୁଁ ଚିନି ନେଇଥିଲି, ସେଇ ସେମ୍ ଗିନାରେ ମାପିକି ଏଇଠି ମୁଁ 3 ଗିନା ଦେଇଦେଉଛି ପାଣି। ତ ଏଇଠି ମୁଁ ଗୋଟେ ଗିନା ଚିନିରେ ଦେଇଦେଉଛି 3 ଗିନା ପାଣି। ତ ଏ ଦେଖନ୍ତୁ, 3 ଗିନା ପାଣି ଦେଇସାରିଲା ପରେ ଏବେ ଏଥିରେ ମୁଁ 7ଟି ଅଳେଇଚକୁ ଛେଞ୍ଚି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଏଇ ଚିନି ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ କରି ମେଲ୍ଟ କରେଇ ନେବି। ତ ଏ ଦେଖନ୍ତୁ, ପାଣି ସହିତ ଚିନି ଆମର ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ମୁଁ ଏଡ଼୍ କରିବି ଫୁଡ଼୍ କଲର୍। ତ ଏଇଠି ଅରେଞ୍ଜ କଲର୍ ଫୁଡ଼୍ କଲର୍ ମୁଁ ଗୋଟେ ପିଞ୍ଚ ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଏଇ ପାଣି ଗୁଡ଼ିକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ତ ଏଇ ଦେଖନ୍ତୁ, ପାଣି ଗୁଡ଼ିକର ଆମର ଗୋଟେ ଫୁଟ ଆସିଗଲାଣି, ମାନେ ଏଇଠି ଆମର ପାଣି ଫୁଟିବା ପାଇଁ ଲାଗିଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି 2 ଚାମଚ ଦେଶୀ ଘିଅ। ତ ଆପଣମାନେ ଯଦି ଦେଶୀ ଘିଅ ପସନ୍ଦ କରନ୍ତିନି, ତା ବଦଳରେ ଆପଣମାନେ ଏଇଠି ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତ ଏବେ ଏଇ ଘିଅ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇ ଦେଖନ୍ତୁ, ଘିଅ ଗୁଡ଼ିକୁ ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ କିଛି କାଜୁ ଆଉ କିସମିସ୍ ଆଡ଼୍ କରିଦେଉଛି। ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କାଜୁ କିସମିସ୍କୁ ଭଲ ଭାବରେ ଘିଅରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, 5 ମିନିଟ୍ ଧରି ମୁଁ ଫ୍ରାଏ କରିନେଇଛି। ଏବେ ଏଇ କାଜୁ ଆଉ କିସମିସ୍ ଗୁଡ଼ିକୁ ମୁଁ ବାହାର କରିନେବି ଗୋଟେ ବାଉଲକୁ। ତ ଏଇ ଦେଖନ୍ତୁ, ସବୁତକ କାଜୁ କିସମିସ୍କୁ ମୁଁ ବାହାର କରିନେଇଛି। ତାପରେ ସେଇ ସେମ୍ କରେଇରେ ଆଉ କିଛି 2 ଚାମଚ ମୁଁ ଆଡ଼୍ କରୁଛି ଘିଅ। ତ ଏଇଠି ମୁଁ ଦେଶୀ ଘିଅ ନେଇଛି। ତ ଏବେ ଏଇ ଘିଅ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଘିଅ ଆମର ଗରମ ହେଇଗଲାଣି। ଯେଉଁ ଗିନାରେ ମାପିକି ମୁଁ ନେଇଥିଲି ଚିନି ଗୋଟେ ଗିନା, ସେଇ ସେମ୍ ଗିନାରେ ମାପିକି ଏଇଠି ମୁଁ ଗୋଟେ ଗିନା ନେଇ ନେଉଛି ସୁଜି। ଏବେ ଏଇ ସୁଜିକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, 5 ମିନିଟ୍ ହେଲା ମୁଁ ଫ୍ରାଏ କରିସାରିଲିଣି। ଭଲ ଭାବରେ ଘିଅ ସହିତ ଆମର ସୁଜି ଗୁଡ଼ିକୁ ମିଶି ଯାଇଛି ଆଉ କେତେ ସୁନ୍ଦର ବି ଦେଖନ୍ତୁ ତା'ର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି। ତ ଏଇ ଦେଖନ୍ତୁ, ଏବେ ଏଥିରେ ମୁଁ ଆମର ଯେଉଁ ଫ୍ରାଏ କରି ରଖିଥିଲି ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିଦେଉଛି, ଆଉ କିଛି ଗାର୍ନିସିଂ ପାଇଁ ମୁଁ ରଖିଦେବି। ତ ଏଇ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଏବେ ପୁଣି ଥରେ ମୁଁ ଚଟୁଟିକୁ ଟିକେ ଚଲେଇ ନେଉଛି। ତାପରେ ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଯେଉଁ ଆମର ଶିରା ବନେଇ ରଖିଥିଲି ଚିନିର, ତାକୁ ଆଡ଼୍ କରିଦେଉଛି। ତ ଶିରାଟି ଆଡ଼୍ କରିସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚଟୁଟିକୁ ଚଲେଇ ନେଉଛି, ନହେଲେ ଆମର ସୁଜି ଗୁଡ଼ିକୁ ଲମ୍ପସ୍ ହେଇଯିବ। ତ ଏଇ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଏବେ ମିଡ଼ିୟମ୍ ଫ୍ଲେମ୍ କରି ଗ୍ୟାସ୍ଟିକୁ ଚଲେଇ ନେବି ଚଟୁଟିକୁ 5 ମିନିଟ୍ ପର୍ଯ୍ୟନ୍ତ। ତ ଏଇ ଦେଖନ୍ତୁ, 5 ମିନିଟ୍ ଚଲେଇ ସାରିଲା ପରେ ଆମର ହାଲୁଆ ଅଲରେଡ଼ି ବନି ଆସିଲାଣି, ମାନେ ଏଇଠି ଆମର ସୁଜି ଥିକ୍ ହେଇଗଲାଣି। ଏବେ ଏଥିରେ ମୁଁ ଆଉ ଗୋଟେ ଚାମଚ ଆଡ଼୍ କରୁଛି ସାଇନିଂ ପାଇଁ ଦେଶୀ ଘିଅ। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ଚଟୁଟିକୁ ଚଲେଇ ସାରିଲା ପରେ ଏବେ ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ କରିକି ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ତ ଏଇଠି ଆମର ବହୁତ ସିମ୍ପଲ୍ ୱେରେ ଟେଷ୍ଟି ସୁଜି ହାଲୁଆ ହେଇକି ପୁରା ରେଡ଼ି। ତ ଏଇଠି ମୁଁ ଆପଣମାନଙ୍କୁ ସୁଜି ହାଲୁଆ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, ଏବେ ଏଇ ବାଉଲରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ କେତେ ଡିଲିସିୟସ୍, କେତେ ଦାନେଦାର ଦେଖାଯାଉଛି ଦେଖନ୍ତୁ ଆମର ସୁଜି ହାଲୁଆଟି, ବହୁତ ହି ବଢ଼ିଆ ଲାଗେ ଆଉ କେତେ କମ୍ ଟାଇମ୍ରେ ବି ବନି ରେଡ଼ି ହେଇଗଲା, ଆପଣମାନେ ଦେଖିଲେ। ତ ଉପରୁ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ତ ଆଉ ଗୋଟେ ଦେଖନ୍ତୁ, ମୁଁ ବଡ଼ ବାଉଲରେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଯଦି ଆପଣମାନେ କଲର୍ ଦେବା ପାଇଁ ବି ଚାହୁଁନାହାନ୍ତି ଫୁଡ଼୍ କଲର୍, ତାହେଲେ ଆପଣ ବିନା ଫୁଡ଼୍ କଲର୍ ଦେଇକି ବି ବନେଇ ପାରିବେ, ବହୁତ ହି ଟେଷ୍ଟି ହେବ। ଟେଷ୍ଟର କିଛି ବି ଫରକ ପଡ଼ିବନି ଫୁଡ଼୍ କଲର୍ରେ, ଜଷ୍ଟ ଟିକେ ସୁନ୍ଦର ଦେଖାଯିବ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି ସୁଜିର ହାଲୁଆ। ଉପରୁ ପୁଣି ଥରେ ଦେଖନ୍ତୁ, ଏ ବାଉଲରେ ଯେଉଁ ମୁଁ ସୁଜି ହାଲୁଆ ଦେଇଛି, ଡ୍ରାଏ ଫ୍ରୁଟ୍ସ ଦେଇକି ଉପରୁ ଟିକେ ଦେଶୀ ଘିଅ ମୁଁ ଗାର୍ନିସିଂ କରି ନେଉଛି ସୁନ୍ଦର ଆଉ ସାଇନିଂ ଦେଖାଯିବା ପାଇଁ।
ତ ଯେମିତି ଡିଲିସିୟସ୍ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତିକା ଲାଗେ। ଏଇ ଷ୍ଟାଇଲ୍ରେ ଆପଣମାନେ ଥରୁଟେ ସୁଜି ହାଲୁଆ ବନେଇ ଦେଖନ୍ତୁ, ବହୁତ ଝଟପଟ ବନେଇ ବି ରେଡ଼ି ହେଇଯିବ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି କିମ୍ବା ପୂଜା ପର୍ବ କିଛି ବି ଅଛି, ଆପଣମାନେ ଏଇଭଳିଆ ଝଟପଟ ସୁଜି ହାଲୁଆ କରି ସର୍ଭ କରିପାରିବେ। ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ସୁଜି ହାଲୁଆ ପସନ୍ଦ ଆସିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।